ରାଜ୍ୟ ସରକାରଙ୍କ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶର ବିଭାଗର ନୋଡାଲ ଅଫିସର 2 ଦିନିଆ କୋରାପୁଟ ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପ ତଦାରଖ କରିଥିଲେ। କୋରାପୁଟ ଜିଲ୍ଲା 2 ଦିନିଆ ଗସ୍ତରେ ରାଜ୍ୟ ସରକାରଙ୍କ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର ନୋଡାଲ ଅଫିସର ଜେ ଲାକ୍ରା ଗସ୍ତ କରି ଆର୍ଥିକ ବର୍ଷ 2022-2023 ଏବଂ 2023-2024 ପ୍ରାଣୀ ସମ୍ପଦ ବିକାଶ ବିଭାଗ ଦ୍ୱାରା ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗ୍ରୁପଗୁଡ଼ିକୁ ଏବଂ ବ୍ୟକ୍ତିଗତ ମଧ୍ୟ କୁକୁଡ଼ା, ବତକ ଏବଂ ଛେଳି ଆଦି ପ୍ରୋତ୍ସାହନ ରାଶି ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଅଛି, ତାହା ବାସ୍ତବରେ କେଉଁଭଳି କରାଯାଉଛି, ଉକ୍ତ ମହିଳା ସ୍ୱୟଂ ସହାୟକ ମହିଳାମାନେ ଲାଭବାନ ହେଉଛନ୍ତି ନା ନାହିଁ, ଏଗୁଡ଼ିକୁ ନୋଡାଲ ଅଫିସର ପଠାଇ ବୁଝିଥିଲେ। ଏହି ସମୟରେ କୋରାପୁଟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରବିନାରାୟଣ ପଣ୍ଡା ଏବଂ ଲକ୍ଷ୍ମୀପୁର ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଜୀବନ କୁମାର ମୁଣ୍ଡା ଓ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦୁର୍ଗା ପ୍ରସାଦ ହତା ଏବଂ କାକିରିଗୁମା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ହରେଶ ଅଧିକାରୀ, ଡକ୍ଟର ସରୋଜ କୁମାର ଓ ପଞ୍ଚଡ଼ା ପ୍ରାଣୀ ନିରୀକ୍ଷକ ଲାଲ ବାହାଦୁର ବିଷୋୟୀ ପ୍ରମୁଖ ଉପସ୍ଥିତ ଥାଇ ଭଗାଇପଦରଠାରେ 1000 ବିଶିଷ୍ଟ ଅଣ୍ଡାଦିଆ କୁକୁଡ଼ା ଫାର୍ମ ଓ ପଞ୍ଚଡ଼ା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ କୁକୁଡ଼ା ଫାର୍ମ ଏବଂ ଯୋଡ଼ିକେନ୍ଦା ଛେଳି ଓ ବତକ ଏପରି ତୁନପାଇ ଗ୍ରାମ ଗସ୍ତ କରି ନୋଡାଲ ଅଫିସର ଜେ ଲାକ୍ରା ଜିଲ୍ଲାର ବିଭିନ୍ନ ଗ୍ରାମ ଦେଖି କୋରାପୁଟ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟଠାରେ ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସା ଓ ଡାକ୍ତରମାନଙ୍କୁ ନେଇ ଏକ ବୈଠକ କରି ପ୍ରକଳ୍ପଗୁଡ଼ିକ ପାଇଁ କ'ଣ ସବୁ ସମସ୍ୟା ଗୁଡ଼ିକ ରହୁଛି, ସେଗୁଡ଼ିକୁ କିଭଳି ସମାଧାନ ହୋଇପାରିବ ବୋଲି ନୋଡାଲ ଅଫିସର ବିଭିନ୍ନ ବ୍ଲକର ଡକ୍ଟରମାନଙ୍କୁ ପଚାରି ବୁଝିଥିଲେ।
ହେଇଗଲା।
ସେ ସିଆଡ଼େ।